ହରି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ବାବୁରୀ, ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହି କୃଷ୍ଣ, ମୁଁ ଗତ ସନ୍ଧ୍ୟାରେ ବା ଗତକାଲି ମୁଁ ଛଦ୍ମବେଶରେ ନଗର ପରିକ୍ରମା କରୁଥିବା ଅବସ୍ଥାରେ ଦେଖିଲି ଜଣେ କୃଷକଟି କାନ୍ଧରେ ଲଙ୍ଗଳ ପକେଇ ଘରକୁ ଫେରୁଛି।
ଜୟ।
ପଚାରିଥିଲି, ଆରେ ଭାଇ, ଏ ଲଙ୍ଗଳ ବିଲରେ ରହିବା କଥା, ୟାକୁ କାନ୍ଧରେ ପକେଇ ଆଉ ଘରକୁ କାହିଁକି ଫେରୁଛୁ? ଦ୍ୱାପର ଯୁଗର ସମୟ ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଯେ ସେତେବେଳେ ଚୋରିର ଭୟ ସଂସାରରେ ନଥିଲା। କେହି ଚୋରି ବୃତ୍ତିରେ ବା ଲିପ୍ତ ରହୁନଥିଲେ ବା ଚୋରି କର୍ମ କରିବା ପାଇଁ କେହି ପସନ୍ଦ କରୁ, ଇଏ ଚୋରି କାର୍ଯ୍ୟକୁ ଏକ ଘୃଣ୍ୟ, ଏକ ପାପ, ଏକ ଅପରାଧ ବୋଲି ଭାବୁଥିଲେ ସମାଜରେ। ଦ୍ୱାପର କୁହନ୍ତୁ ବା ତ୍ରେତୟା କୁହନ୍ତୁ ବା ସତ୍ୟ କୁହନ୍ତୁ, ସେତେବେଳେ ଚୋରି ବୃତ୍ତିରେ କାହାର ମନ ନଥିଲା। ଚୋରି ବା କରିବେ କାହିଁକି? ସମସ୍ତେ ଆନନ୍ଦରେ ସୁଖରେ କାଳାତିପାତ କରୁଥିଲେ। ଯେତିକି ମିଳୁଥିଲା ସେତିକିରେ ସନ୍ତୁଷ୍ଟ ରହୁଥିଲେ। ଯେତିକି ମିଳୁଥିଲା ସେତିକିରେ ସେମାନେ ସନ୍ତୁଷ୍ଟ ରହୁଥିଲେ, ଯାହା ମିଳିବ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସବୁବେଳେ ପ୍ରସନ୍ନ ରହିବାର, ସବୁବେଳେ ଖୁସିରେ ରହିବାର ଦୁଇଟି ସହଜ ଆଉ ସରଳ ଉପାୟ ଅଛି। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କ ନୀତିବାଣୀରେ କହିଛନ୍ତି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ସବୁବେଳେ ଆମେ କେମିତି ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା। ଦୁର୍ଲଭ ଜନମ ସୁଲଭ କର୍ମ ଦେଉଥିବ ଯୋଗେ ଯୋଗେ, ବାହ୍ୟ ଅନ୍ତରେ ପରାପର ନ କରି ରଖିଥିବ ସଙ୍ଗେ ସଙ୍ଗେ, ରଖିଥିବ ସଙ୍ଗେ ସଙ୍ଗେ ମହାପ୍ରଭୁ,
ରଖିଥିବ ସଙ୍ଗେ ସଙ୍ଗେ,
ରଖିଥିବ ସଙ୍ଗେ ସଙ୍ଗେ ମହାପ୍ରଭୁ,
ରଖିଥିବ ସଙ୍ଗେ ସଙ୍ଗେ।
ସୁଧିଆନି ସନ୍ଥ ଭୀମ ଭୋଇ କର ଇଏ ଲେଖା। ଯୋଉ ସନ୍ଥ ଭୀମ ଭୋଇ ଲେଖିଦେଇ ଯାଇଥିଲେ କ'ଣ ନା, ଆଜି ବି ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ସବୁଆଡ଼େ ଏଇଟା ଲେଖାଯାଇଛି କ'ଣ ନା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖ ଦେଖ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ ମହାପ୍ରଭୁ,
ଜଗତ ଉଦ୍ଧାର
ହେଉ, ଜଗତ ଉଦ୍ଧାର
ହେଉ ମହାପ୍ରଭୁ,
ଜଗତ ଉଦ୍ଧାର
ହେଉ।
ସୁଧିଜାନି ସନ୍ଥ ଭୀମ ଭୋଇ ମଧ୍ୟ ମାଳିକା ଲେଖିଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ କେବଳ ଏ ପଞ୍ଚସଖା ମାନେ କଳିଯୁଗର ଭବିଷ୍ୟତକୁ ମାଳିକା ଆକାର ଲେଖିଛନ୍ତି, ନା, ତାହା ନୁହଁ। ସନ୍ଥ ଭୀମ ଭୋଇ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ରେଢ଼ା ଖୋଲେ ଜନ୍ମ, କିନ୍ତୁ ସେଇ ଭୀମ ଭୋଇ ଲେଖିଛନ୍ତି କଳିଯୁଗର ଭବିଷ୍ୟତ। 1800 ଖ୍ରୀଷ୍ଟାବ୍ଦ ଜନ୍ମ, 1900 ପର୍ଯ୍ୟନ୍ତ, 19 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବଞ୍ଚିଥିଲେ ସନ୍ଥ ଭୀମ ଭୋଇ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ। ହେ ପ୍ରଭୁ, ଏ ଜଗତ ଉଦ୍ଧାର ହେଇଯାଉ। ସେଇ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି। ଅର୍ଖି ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦ୍ମକଳ୍ପ ମଧ୍ୟ ରହିଛି, ଗାୟତ୍ରୀ ଗୁପ୍ତ ପଦ୍ମକଳ୍ପ। ସେଇଭଳି ଭୀମ ଭୋଇ ମଧ୍ୟ ଲେଖିଛନ୍ତି ପଦ୍ମକଳ୍ପ। ଆଉ ସେଇ ଭୀମ ଭୋଇଙ୍କର ଲେଖା ସ୍ତୁତି ଚିନ୍ତାମଣି କହିଲେ କ'ଣ ନା, ଦୁର୍ଲଭ ଜନମ ସୁଲଭ କରମ ଦେଉଥିବ ଯୁଗେ ଯୁଗେ। ହେ ପ୍ରଭୁ, ଦୁର୍ଲଭ ଜନ୍ମ ମୋତେ ଦେଉଥିବେ ଜନ୍ମ ଜନ୍ମାନ୍ତରରେ, ମରିକି ଯେତେ ଥର ଜନ୍ମ ହେବି ସେଇ ଦୁର୍ଲଭ ଜନ୍ମ ଏ ଆତ୍ମାକୁ ପ୍ରଭୁ ଦେବେ, ଏତିକି ଆପଣଙ୍କ ପାଖରେ ଗୁହାରି ହେ ଜଗନ୍ନାଥ। ଆଉ ବାହ୍ୟ ଅନ୍ତରେ ପରାପର ନ କରି ରଖିଥିବ ସଙ୍ଗେ ସଙ୍ଗେ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେ ପରି, ଦିନ ବଞ୍ଚିବି ଯେ
ପରି ମହାପ୍ରଭୁ,
ଦିନ ବଞ୍ଚିବି ଯେ ପରି, ଦିନ ବଞ୍ଚିବି ଯେ
ପରି ମହାପ୍ରଭୁ, ବଞ୍ଚିବି ଯେ ପରି।
ଦିନ ସନ୍ତ ଭୀମ ଭୋଇ କହିଲେ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି। ହେ ପ୍ରଭୁ, ହେ ମହାପ୍ରଭୁ, ହେ ଅଲେଖ ମହିମା ପ୍ରଭୁ, ମୁଁ ଆଶା କରୁଛି ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି, ଯେମିତି ମୁଁ ଦିନ ବଞ୍ଚି ପାରିବି, ତେଣୁ ସେଇଭଳି ମୋ ପାଇଁ ଖଞ୍ଜା ମୂଲ ଆପଣ ଖଞ୍ଜି ଦେଇଥିବେ। ଖାଦ୍ୟ, ବସ୍ତ୍ର, ବାସଗୃହ, ମଣିଷ ବଞ୍ଚି ରହିବା ପାଇଁ ଯେଉଁ ତିନୋଟି ମୌଳିକ ଆବଶ୍ୟକତା ରହିଛି, ହେ ଅଲେଖ ପ୍ରଭୁ, ଆପଣ ସେଇତିକି ମୋ ପାଇଁ ଖଞ୍ଜି ଦେବେ ଯେମିତିକି ମୁଁ ଦିନ ବଞ୍ଚି ପାରିବି। ତେଣୁ ସେଇଥିପାଇଁ ମୋ ଗୁରୁଦେବ ଲେଖିଛନ୍ତି ଯେ ସବୁବେଳେ ଆନନ୍ଦରେ ଖୁସିରେ ସଂସାରରେ ପରିବାର ରହିବାର ଦୁଇଟି ସହଜ ସରଳ ଉପାୟ ହେଉଛି କ'ଣ ନା, ନିଜର ପ୍ରଥମେ ଆବଶ୍ୟକତାଟାକୁ କମ୍ କରିବା। ନିଜର ପ୍ରଥମେ ହେଉଛି କ'ଣ ନା, ନିଜର ଆବଶ୍ୟକତାଟାକୁ କମ୍ କରିଦେବେ ଆପଣ। ଯଦି ତିନୋଟି ପୋଷାକରେ କାମ ଚଳିଯାଉଛି, ତା ପାଇଁ 15ଟା ପୋଷାକ କିଣିକି ଘର ଫୁଲ୍ କରିବା, ଗଡରେଜ ଫୁଲ୍ କରିବା ଆବଶ୍ୟକତା ନାହିଁ। 5ଟି ଶାଢ଼ୀରେ ଯଦି 7ଟି ଶାଢ଼ୀରେ ଆମର ଜୀବନ ବିତିଯିବ, ତାହେଲେ ତା ପାଇଁ ଗଡରେଜ ଫୁଲ୍ କରିକି 50ଟା 100ଟା ଶାଢ଼ୀ କିଣିବା, ଦାମିକା ଶାଢ଼ୀ କିଣିକି ଦେଖେଇ ହେବା ବା କ'ଣ ଦରକାର ନାହିଁ। ନିଜର ଆବଶ୍ୟକତାଟାକୁ ପ୍ରଥମେ କମ୍ କରିବା। ଆବଶ୍ୟକତା ଯେତେ, ବୁଦ୍ଧ କ'ଣ କହିଲେ? ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ ଏବଂ ନିର୍ବାଣ ପ୍ରାପ୍ତି। ତେଣୁ କାମନାଟାକୁ ଯେତେ ବଢ଼େଇବା, ଆବଶ୍ୟକତା ଯେତେ ବଢ଼େଇବା। ଆଉ ଫ୍ରିଜଟା ଘରେ ଆପଣ ଆଣିକି ରଖିବେ, ସେ ମଝିରେ ମଝିରେ ତ ଇଲେକ୍ଟ୍ରୋନିକ୍ସ ପାର୍ଟସ ଖରାପ ହେବ। ଆଉ ଖରାପ ହେଲେ ଏ ମେକାନିକକୁ ଫୋନ୍ କର, ସେ ଇଲେକ୍ଟ୍ରିସିଆନକୁ ଫୋନ୍ କର, ତା ପାଇଁ ଟେନସନ୍। ଏଇ ସିଏ କହିଥିଲା ଏଇ ଟାଇମ୍ରେ ଆସିବାକୁ, ଏଇ ଆସିଲାନି। ନାଇଁ, ଆଜି ଟିଭିଟା ଖରାପ ହେଲା, କାଲି ଅମକିଟା ଗାଡ଼ିଟା ଖରାପ ହେବ, 5ଟା ଗାଡ଼ି କିଣିକି ରଖିଦେବା ଘରେ, ଗୋଟିଏ କାର୍ ନୁହଁ, ଚାରିଟା କାର୍ ଥିବ ଜଣଙ୍କ ପିଛା, ତାହେଲେ ମଝିରେ ମଝିରେ ସେ ଖରାପ ହେବ, ତାକୁ ତାହେଲେ ପୁଣି ମେକାନିକ୍ ଡାକେ, ତାକୁ ସୋରୁମ୍କୁ ନେ, ତା ବି ଟେନସନ୍। ତେଣୁ ସେଇଥିପାଇଁ କହିଲେ, ପ୍ରଥମେ ନିଜର ଆବଶ୍ୟକତାକୁ କମ୍ କରିଦେବା ଦରକାର, ତାହେଲେ ଖୁସିରେ ଆନନ୍ଦରେ ସବୁବେଳେ ରହିପାରିବା। ଦ୍ୱିତୀୟରେ କ'ଣ ନା ପରିସ୍ଥିତି ସହିତ ତାଳମେଳ ହେଇ ଚଳିବା। ଯେତେବେଳେ ଯେଉଁ ପରିସ୍ଥିତି ଆସିବ, ତା ସହିତ ତାଳମେଳ ରଖିକି ଚାଲିବା। ମଣିଷ ଜୀବନରେ ସବୁଠାରୁ ବଡ଼ ଶିକ୍ଷା ହେଉଛି କ'ଣ? ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ହେଇକି ଆପଣ ପରିବାର ସଂସାରରେ ଚଳିବେ। ଯେ ଭାବିବେନି ନାଇଁ, ମୁଁ ଯାହା କହିବି ମୋ ସ୍ତ୍ରୀ ସେ ମାନିବାକୁ ବାଧ୍ୟ, ମୁଁ ଯାହା କହିବି ମୋ ପୁଅ ତାକୁ ମାନିବାକୁ ବାଧ୍ୟ, ମୁଁ ଘରର ମୁରବୀ, ଘରର ମାଲିକ, ମୁଁ ରୋଜଗାର କରୁଛି, ମୁଁ ପଇସା କମାଉଛି, ମୋ ପଇସାରେ ସଂସାର, ପରିବାର, ପିଲା ଛୁଆ, ସ୍ତ୍ରୀ ମୋର ଚଳୁଛନ୍ତି, ତେଣୁ ମୁଁ ଯାହା କହିବି ସେଇଟା ମୋ ପୁଅ ମାନିବାକୁ ବାଧ୍ୟ, ମୋ ସ୍ତ୍ରୀ ମାନିବାକୁ ବାଧ୍ୟ, ମୋ ବାପା ମଧ୍ୟ ମୋ କଥା ଶୁଣିବାକୁ ବାଧ୍ୟ। ଏମିତି ସଂସାର ହେବ ନାହିଁ। ସଂସାରରେ ସମନ୍ୱତା ଆସିବ ନାହିଁ ପରସ୍ପର ଭିତରେ, ପରିବାର ବସୁଧୈବ କୁଟୁମ୍ବକଙ୍କର ଭାବ ଆସିବ, ଅର୍ଥାତ୍ ପରିବାର ସ୍ୱର୍ଗ ଆଉ ହେବ ନାହିଁ, ପରିବାର ସ୍ୱର୍ଗର ବାତାବରଣ ଆସିବ ନାହିଁ, ଶାନ୍ତି ଆସିବ ନାହିଁ। ତେଣୁ ମଣିଷ ଜୀବନ ହେଉଛି ଆଡ଼ଜଷ୍ଟମେଣ୍ଟ, ପ୍ରତ୍ୟେକ ପରିସ୍ଥିତି ସହିତ ତାଳମେଳ ରଖିକି ଚାଲିବା, ନିଜର ଆବଶ୍ୟକତାକୁ କମ୍ କରିଦେବା। ଏ ଦୁଇଟି ହେଇଗଲେ ସବୁବେଳେ ଖୁସିରେ ଆନନ୍ଦରେ ଆମେ ସଂସାରରେ ରହିପାରିବା। ତେଣୁ ସେଇଥିପାଇଁ କହୁଛନ୍ତି, ମୁଁ ଯିଏ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ତ ଦ୍ୱାପର ଯୁଗରେ ଲୋକମାନେ ଏଇଭଳି ଖୁସିରେ ଆନନ୍ଦରେ ରହୁଥିଲେ, ଆବଶ୍ୟକତା କମ୍ ତାଙ୍କର କରୁଥିଲେ। ତ ସେଇଥିପାଇଁ ଚୋରିର ଭୟ ସଂସାର ନଥିଲା। ଅଭାବରୁ ସ୍ୱଭାବ ନଷ୍ଟ। ମଣିଷ ଜୀବନ ଯଦି ଅଭାବ ଆସିବ, ଆବଶ୍ୟକତା ବଢ଼ିଲେ ବା ନିଜର ଇଚ୍ଛା କାମନା, ଦେଖନ୍ତୁ, ଆଶା ହେଉଛି ବୈତରଣୀ ନଈ। ଆଜି ସାଇକେଲ ଖଣ୍ଡେ କିଣିଥିଲେ, କାଲି ଇଚ୍ଛା ହେଲା ନାହିଁ, ମୋଟର ସାଇକେଲ ଖଣ୍ଡେ ଚଳିଲେ ଭଲ ହୁଅନ୍ତାନି। ତା ପରଦିନ କହିଲେ ପଡ଼ିଶା ଘର କାର ଚଢ଼ୁଛନ୍ତି, ମୋର ଗୋଟେ କାର ହେଲେ ହୁଅନ୍ତାନି। ପଇସା ପତ୍ର ନାହିଁ, କ'ଣ କରିବା? ନିଜର ଖାଇବା ପିଇବାରୁ ପୁଣି କାଣ୍ଟି କୁଣ୍ଟିକି ସଞ୍ଚିକି ପୁଣି କାର କରିବା। ତାଙ୍କର କୋଠା ଦୋତାଲା କଲେଣି, ମୋର ଦୁଇ ବଖରା ଘର ନାହିଁ, ମୋର ମଧ୍ୟ ଦୋତାଲା ବିଲ୍ଡିଂ କରି ତା ପାଇଁ ପରିଶ୍ରମ କର, ରାତିରେ ଶୋଉନାହାନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ, ସେତେବେଳେ ଦ୍ୱାପର ଯୁଗରେ ଲୋକେ ଆଡ଼ଜଷ୍ଟମେଣ୍ଟ, ମଣିଷ ଜୀବନରେ ଅର୍ଥାତ୍ ଯେତିକି ମିଳୁଥିଲା ସେତିକିରେ ଚଳି ଯାଉଥିଲେ, ଖୁସିରେ ଆନନ୍ଦରେ ସଂସାର ରହୁଥିଲେ। ସେଇଥିପାଇଁ ସଂସାରରେ ଚୋରିର ଭୟ ନଥିଲା। ମହାପୁରୁଷ କହିଲେ, ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତା, ବେପାର ଠାରେ ନ କହିବେ ସତ, ବେପାର ଠାରେ ନ କହିବେ
ସତ,
ବେପାର ଠାରେ ନ କହିବେ
ସତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜି ସତ କୋଉଠି ଅଛି?
ଜୟ।
ବେପାର ଠାରେ ସତ କିଏ କହୁଛନ୍ତି ନା? ଯାଆନ୍ତୁ ଯେଉଁ ଜାଗାକୁ ଆପଣ ଯାଉନାହାନ୍ତି, ପରିବା କିଣିବା ଠାରୁ ଆରମ୍ଭ କରି ବଡ଼ ବଡ଼ ଆପଣ ସୋରୁମକୁ ମଧ୍ୟ ଯାଆନ୍ତୁ, କହିବେ ପରିବା ଆପଣ କିଣିବାକୁ ଯାଇଛନ୍ତି, ପାଣି ଛିଞ୍ଚା ହେଇଥିବ, ପଚାରିବି ପରିବା ସାଙ୍ଗେ ସାଙ୍ଗେ ତୋଳା ହେଇକି ହେଇଛି ବାଡ଼ିରୁ, 5 ଦିନର ପରିବା ହେଇଥାଉ ବରଂ ବାସି, ପାଣି ଛିଞ୍ଚି ଦେଇଥିବେ, ସତେଜ ଭଳିଆ ଦେଖାଯାଉଥିବ। ରଙ୍ଗ ବଳିଥିବେ କଲରାରେ କି ଅନ୍ୟ ପନିପରିବାରେ, ପୋଟଳରେ ଆପଣ ଦେଖିବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବୁଝିଲେ? ସବୁଥିରେ ବିଷ, ସବୁ ଡୁପ୍ଲିକେଟ୍, ଭେଜାଲ। ଆପଣ ଦୁନିଆର ଯାହା କିଣିକି ଖାଆନ୍ତୁ, ତେଲ ହଉ, ଡାଲି ହଉ, ଚାଉଳ ହଉ, ବା ଆପଣ ମୁଗ ବିରି ହଉ, ବା ଯାହା କିଛି ପନିପରିବା ହଉ, ସବୁ ଯାକ ଡୁପ୍ଲିକେଟ୍, ଭେଜାଲ। କିନ୍ତୁ ପଚାରିଲେ କହିବେ ଅରିଜିନାଲ ଜିନିଷ, ସାଙ୍ଗେ ସାଙ୍ଗେ ସତେଜ ଜିନିଷ। ତେଣୁ ମହାପୁରୁଷ ସେଇ କଥା ଅଚ୍ୟୁତ କହିଲେ କଳିକଳ୍ପ ଗୀତାରେ, ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତା, ବେପାର ଠାରେ ନ କହିବେ ସତ, ବେପାର ଠାରେ ନ
କହିବେ ସତ,
ବେପାର ଠାରେ ନ କହିବେ
ସତ।
ବେପାର ଠାରେ କେହି ସତ କଥା ଆଜି କହୁଛନ୍ତି କଳି ଯୁଗରେ? ଦ୍ୱାପର ଯୁଗ ଏମିତି ନଥିଲା। ଦ୍ୱାପର ଯୁଗରେ ମିଥ୍ୟାର ମୋଟେ ସେଠି ଲେଶ ମାତ୍ର ନଥିଲା। ଦ୍ୱାପର ମିଥ୍ୟା, ଅସତ୍ୟ, ଚୋରି ଇଏର ଲେଶ ମାତ୍ର ଦ୍ୱାପର ଯୁଗରେ ନଥିଲା। ମହାପୁରୁଷ ଏଇ କଥା କହିଲେ। ହଁ, କପଟ ଥିଲା, ମହାଭାରତ ଯୁଗରେ କପଟ ହେଇଥିଲା, କିନ୍ତୁ ଚୋରି ମିଥ୍ୟା। ସୂର୍ଯ୍ୟ ଅସ୍ତ ହେଲେ ଯୁଦ୍ଧ ବନ୍ଦ, ନୀତି ନିୟମରେ ଚଳୁଥିଲେ। ସୂର୍ଯ୍ୟ ଉଦୟ ହେଲେ ଯୁଦ୍ଧ ଆରମ୍ଭ, ସୂର୍ଯ୍ୟାସ୍ତରେ ଯୁଦ୍ଧ ବନ୍ଦ। ପରସ୍ପର ଭିତରେ କ'ଣ ଆତ୍ମୀୟତା ଭାବ ରହୁଥିଲା। ଶତ୍ରୁ ପକ୍ଷର କିଏ ଯଦି କ୍ଷତ ବିକ୍ଷତ ହେଇକି ପଳେଇ ଆସୁଥିଲା, ତାଙ୍କର ମଧ୍ୟ ସେବା ଶୁଶ୍ରୂଷା ଏମାନେ କରୁଥିଲେ, ବିରୋଧୀ ପକ୍ଷ ନାଇଁ, ଶତ୍ରୁ ପକ୍ଷ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ସେତେବେଳେ ଅସତ୍ୟ, ମିଛ ଏଗୁଡ଼ିକ ସଂସାର ନଥିଲା। ଆଉ ବିଷ୍ଣୁ ନିନ୍ଦାରୁ ଇନ୍ଦ୍ର ଅଳ ଅଣା, ତେତିକି ବେଳେ ନଦୀ ଶିବ ଠଣା, ତେତିକି ବେଳେ ନଦୀ ଶିବ
ଠଣା, ଏତିକି ବେଳେ ନଦୀ ଶିବ ଠଣା।
ଅଚ୍ୟୁତ ମହାପୁରୁଷ କହୁଛନ୍ତି, ବିଷ୍ଣୁ ନିନ୍ଦାରୁ ଇନ୍ଦ୍ର ଅଳପଣା। ବିଷ୍ଣୁ ନିନ୍ଦା ହେବା ଯୋଗୁଁ ବା ବିଷ୍ଣୁ ପ୍ରତିମା ପୂଜା ଠିକ୍ ସମୟରେ ନ ହେବା ଯୋଗୁଁ କ'ଣ ହୁଏ? ଇନ୍ଦ୍ର ଅଳପଣା, ଇନ୍ଦ୍ର ବର୍ଷା ଠିକ୍ ସେ କରିବ ନାହିଁ। ତେତିକି ବେଳେ ନ ଦିଶିବ ଠଣା କଳିଯୁଗରେ। ଆଉ ଆଷାଢ଼ ମାସେ ପୋଡ଼ୁଥିବ ହର, ଶସ୍ୟ ଶ୍ରାବଣେ ନଣ୍ଟିବ ନୀର, ଶସ୍ୟ ଶ୍ରାବଣେ ନଣ୍ଟିବ
ନୀର, ଶସ୍ୟ ଶ୍ୟାମଳେ ନଣ୍ଟିବ ନୀର।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ, ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଆଷାଢ଼ ମାସେ ପୋଡ଼ୁଥିବ ଘର। ଆଷାଢ଼ ମାସରେ ଘର ପୋଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଲେଖିକି ରଖନ୍ତୁ ଆପଣମାନେ, ଦେଖିବେ ଋତୁଚକ୍ରର ପରିବର୍ତ୍ତନ ଫଳରେ, ପାଣିପାଗର ପରିବର୍ତ୍ତନ ଫଳରେ, ଜଳବାୟୁର ପରିବର୍ତ୍ତନ ଫଳରେ ଆଷାଢ଼ ମାସରେ କଳିଯୁଗ ଶେଷ ବେଳେ ବର୍ଷାର ଅଭାବ ଦେଖାଦେବ। ବର୍ଷା ହେବ ନାହିଁ ଠିକ୍ ସେ। ଆଷାଢ଼ ଶ୍ରାବଣରେ ଭୂଇଁ ମଧ୍ୟ ଶୁଖିଲା ପଡ଼ିବ, ଜମି ସବୁ ଶୁଖିଲା ପଡ଼ିବ, ଚାଷ ଜମି ଶୁଖିଲା ପଡ଼ିବ, ଯାହା ଫଳରେ କି ଶସ୍ୟ ଶ୍ରାବଣେ ନ ଅଣ୍ଟିବ ନୀର। ଆର ଅର୍ଥ କ'ଣ ନା, ଶସ୍ୟକୁ ଶ୍ରାବଣ ମାସରେ ନୀର କହିଲେ ପାଣି ଅଣ୍ଟିବ ନାହିଁ। ଚାଷୀମାନେ ଆଜି ଦେଖନ୍ତୁ ପରିସ୍ଥିତି ହେଇନି, ଆଜି ଦେଖନ୍ତୁ ଚାରିଆଡ଼େ ଆପଣ ଦେଖିବେ ଯେ ଶସ୍ୟକୁ ଏ ଶ୍ରାବଣ ମାସରେ ମଧ୍ୟ ନୀର କଲେ ପାଣି ଅଣ୍ଟୁ ନାହିଁ। ଚାଷୀମାନେ କ'ଣ ଆଜି ହେଲାଣି? ଶସ୍ୟ ଶ୍ରାବଣେ ନ ଅଣ୍ଟିବ ନୀର। ଆଉ ନିରେଖ ହେବେ ଯେ ଚାଷୀ ଓଳା, ନିଶ୍ଚୟ ଜାଣିବ ଆସିଲା ବେଳ, ନିଶ୍ଚୟ ଜାଣିବ
ଆସିଲା ବେଳ, ନିଶ୍ଚୟ ଜାଣିବ ଆସିଲା ବେଳ।
ନିରେଖ ହେବେ ଯେବେ ଚାଷୀ କୂଳ, ଚାଷୀ କୂଳ ଯେତେବେଳେ ନିରେଖ ହେବେ ରେ କଳିଯୁଗର ମଣିଷ, ସେତେବେଳେ ନିଶ୍ଚୟ ଜାଣିବ ଆସିଲା ବେଳ। ଆଉ ଜାଣିବ କଳିଯୁଗ ଶେଷ ବେଳେ ଆସିଗଲା। ଆଉ ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କ'ଣ କହିଲେ? ଧରି ମେଘମାନ ବରସାନ କରି ଶୂନ୍ୟ ମିଳାଉଣ ଥିବେ, ଧରଣୀର ଚାଷୀ ମେଘକୁ ଚାହିଁଣା ଅତି ବ୍ୟାକୁଳିତ ହେବେ, ଅତି ବ୍ୟାକୁଳିତ
ହେବେ ହେ ସୁଜନେ,
ଅତି ବ୍ୟାକୁଳିତ ହେବେ,
ଅତି ବ୍ୟାକୁଳିତ ହେବେ ହେ ସୁଜନେ, ଅତି ବ୍ୟାକୁଳିତ ହେବେ।
ବୋଲେ ଧରି ମେଘମାନ ବରଷା ନ କରି ଶୂନ୍ୟ ମେଳାଉଣ ଥିବେ। ଆପଣ ଦେଖିବେ ବର୍ତ୍ତମାନ ସମୟରେ ମେଘ ଜୋର ଉଠେଇଥିବ, କଳାହାଣ୍ଡିଆ ମେଘ, ଭାବୁଥିବେ ଏଇଖିଣା ଗାଜି ପକେଇବ, ଏଇଖିଣା ମେଘ ଗାଜି ପକେଇବ ଜୋରେ ଭାବୁଥିବେ, ଆଶଙ୍କା କରୁଥିବେ। କିନ୍ତୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକା ଶାସ୍ତ୍ରରେ ନିର୍ଘଣ୍ଟରେ, ଧରି ମେଘମାନ ବରଷା ନ କରି ଶୂନ୍ୟ ମେଳାଉଣ ଥିବ। ମେଘମାନ ଉଠିବ, ମେଘମାନ କଳାହାଣ୍ଡିଆ ମେଘ ଉଠେଇବ, କିନ୍ତୁ ଶୂନ୍ୟରେ ପୁଣି ମିଳେଇଯିବ, ବର୍ଷା ହେବ ନା।
ଶୂନ୍ୟ ମିଳାଇ ନ ଯିବ। ଆଉ ଧରଣୀର ଚାଷୀ ମେଘକୁ ଚାହିଁଣ ଅତି ବ୍ୟାକୁଳିତ ହେବ। ଏ ଧରଣୀର ଚାଷୀମାନେ ବର୍ତ୍ତମାନ ମେଘକୁ ଚାହିଁଲେ, ହେ ହେ ଗାଜିବ ମେଘ ହବ, କିନ୍ତୁ ଚାଷୀ ମେଘକୁ ଚାହିଁଣ ଅତି ବ୍ୟାକୁଳିତ ହେଇ ଯଦି ମିଳେଇଯିବ, ବ୍ୟାକୁଳ କ'ଣ କରିବା, ଆଉ କେମିତି ଚାଷ ହବ, ମରୁଡ଼ି ହେଲା ହେଲା ମରୁଡ଼ି। ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ବାଣିକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ନାଁ ଲେଖିଦେଇ ଯାଇଛନ୍ତି। ନା କୁମ୍ଭକାର ଗୃହେ ପ୍ରକାଶ ହୋଇବ ଦକ୍ଷ ବ୍ରହ୍ମପୁରେ ଯାଇ, ନୀଳକଣ୍ଠ ନାମ ନିଶ୍ଚୟ ହୋଇବ, ଉପାଧି ପାଇବ ସେହି, ଉପାଧି ପାଇବ
ସେହି ହେ ସୁଜନେ, ଉପାଧି ପାଇବ ସେହି, ଉପାଧି ପାଇବ ସେହି ହେ ସୁଜନେ, ଉପାଧି ପାଇବ ସେହି।
ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, କୁମ୍ଭକାର ଘରେ, କୁମ୍ଭାର ଘରେ ହାଣ୍ଡି କିଏ ଗଢ଼ନ୍ତି? କୁମ୍ଭାର। ତେଣୁ ସେ କୁମ୍ଭକାର କୁମ୍ଭାର କୂଳରେ କିଏ ଜନ୍ମ ହେବେ ନା ନୀଳକଣ୍ଠ ନାମରେ ଜଣେ ଭକ୍ତ ଏ କଳିଯୁଗରେ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଲେଖିଥିଲେ। କେଉଁଠି ଜନ୍ମ ହେଇଥିବେ ନା ଦକ୍ଷ ବ୍ରହ୍ମପୁରରେ, ସେଠାରେ ଜନ୍ମ ହେଇଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ ଭକ୍ତ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।